ଆସିବା ଆମର ଆଜିର ବିତର୍କକୁ। ଗତ 24 ଘଣ୍ଟା ଭିତରେ ଥରେ ନୁହେଁ, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଅପିଲ କଲେଣି ଯେ ପ୍ରଥମେ ତେଲେଙ୍ଗାନାରେ ଆପଣଙ୍କର ମନେ ଥିବ ଏବଂ ଆଜି ଗୁଜୁରାଟରେ ଜନସଭାରେ ଯେଉଁଭଳି ଭାବରେ ଅପିଲ କରୁଛନ୍ତି, ଯେଉଁ ସ୍ଥିତି ଅଛି ଦେଶର, ଆମେ ସୁନା କିଣିବାନି, ଆମେ ପେଟ୍ରୋଲ ବଞ୍ଚେଇବା, ୱାର୍କ ଫ୍ରମ୍ ହୋମ୍ କରିକି, ଭର୍ଚୁଆଲ ମିଟିଂସ୍ କରିକି, ଆମେ ଯଦି କହିପାରିବା ଖାଇବା ତେଲ କମେଇବା, ସାର, ରାସାୟନିକ ସାର, କୀଟନାଶକ ଏଗୁଡ଼ାକ କମେଇବା ଏବଂ ପ୍ରାକୃତିକ ଚାଷ ଆଡ଼କୁ ମୁହେଇବା, ଏମିତି ଅନେକ କିଛି କହିଛନ୍ତି। ନଅଟି ସନ୍ଦେଶ ଦେଇଛନ୍ତି ଦେଶବାସୀଙ୍କ ପାଇଁ। ଭାରତୀୟ ଭାବରେ ଆମର ପ୍ରଥମ କର୍ତ୍ତବ୍ୟ କିଭଳି ଭାବରେ ଆମ ଦେଶର ଯେଉଁ ବିଦେଶୀ ମୁଦ୍ରା ଭଣ୍ଡାର ଅଛି ଏବଂ ଇଏ ସବୁ ଯେଉଁ କାରଣ, ସୁନା ହଉ, ତେଲ ହଉ ଏବଂ ରାସାୟନିକ ସାର ହଉ, ଏ ସବୁକୁ ନେଇକି ଆମେ ଯେତେବେଳେ ବା ବିଦେଶରେ ଛୁଟି କଟାଇବା ହଉ, ଏ ସବୁକୁ ନେଇକି ଆମେ ଯେତେବେଳେ ଟଙ୍କା ଖର୍ଚ୍ଚ କରୁଛେ ବା ଆମଦାନୀ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରୁଛେ, ସେତେବେଳେ ଆମ ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି। ଏବଂ ଏକୁ ନେଇକି ଏବଂ ଗୋଟେ କହିବି, ଯଦି ଆମର ଫେବୃଆରୀ ମାସର 26ରେ ଆଉ 11 ମେ ଭିତରେ ଯଦି ଡିଫରେନ୍ସ ଦେଖିବା, ଫରେନ୍ ରିଜର୍ଭ ରେସିଓ ଯେଉଁଟା ରହିଛି, ତାର ଯଦି କହିପାରିବା ଆମର 104.79 ବିଲିୟନ ଡଲାର ଥିଲା ଆମର ରିଜର୍ଭ। ଆମେ ଯଦି କହିବା ଏବେକାର 11 ମେର ଆଜିର ଯଦି ଡାଟାକୁ ନେଇକି ଦେଖିବା ଏବଂ ଇଏ 27 ଫେବୃଆରୀ 2026ରେ ଥିଲା, ଯଦି କହିପାରିବା ଆମର ଗୋଟେ ବଡ଼ ବୋଝ ତେଲରୁ ଆସିଛି ରିଜର୍ଭ, ଆମର ଫରେକ୍ସ ରିଜର୍ଭ ଉପରେ। ତେଣୁ ଏକୁ ନେଇକି ସିଧାସଳଖ ଯେଉଁ କଥା କହିଛନ୍ତି ପ୍ରଧାନମନ୍ତ୍ରୀ, ଏକୁ ନେଇକି ସମସ୍ତେ କ'ଣ କହୁଛନ୍ତି, ଲୋକମାନେ କେତେ କ'ଣ କରିବେ ଏବଂ କୋଭିଡ ଭଳିଆ ସ୍ଥିତି ନେଇକି ଆମେ ପୁଣି ଥରେ ଫେରିପାରିବା କି, ଏସବୁକୁ ନେଇକି ଆମର ଆଜିର ରହିବ ଆଲୋଚନା ଏବଂ ପ୍ରସଙ୍ଗ ରହିଛି, ବିଷୟବସ୍ତୁ ରହିଛି ସଙ୍କଟ ପୂର୍ବରୁ ମୋଦିଙ୍କ ସନ୍ଦେଶ। ଆମ ସହିତ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଲେନିନ୍ ମହାନ୍ତି ଅଛନ୍ତି, ବିଜେଡିର ମୁଖପାତ୍ର। ମୋ ସହିତ ମନୀଷା ଦାସ ପଟ୍ଟନାୟକ ଅଛନ୍ତି, କଂଗ୍ରେସର ମୁଖପାତ୍ର, ଏବଂ ମୋ ସହିତ ଆଗକୁ ମଧ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହେବେ। ଆମ ସହିତ ଅନିଲ ମଧ୍ୟ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଲେନିନ୍ ବାବୁ, ଆପଣଙ୍କଠୁ ଆରମ୍ଭ କରିବା। ନଅଟି କଥା ଯେଉଁଟା କହିଲେ ଆମେ ସମସ୍ତେ ଜାଣିଛନ୍ତି ଏବଂ ଇରାନରେ ହରମୁଜ ଷ୍ଟ୍ରେଟ୍ ଉପରେ ଯେତେବେଳେ 50 ଭାଗରୁ ଅଧିକ ତେଲ ଆମର ସେଇପଟେ ଆସୁଛି, ଆମେ ଜାଣିଛେ କେତେ ବଡ଼ ବୋଝ ବର୍ତ୍ତମାନ ଭାରତ ଉପରେ। ଏବଂ ଏତିକି ବେଳେ ପ୍ରଧାନମନ୍ତ୍ରୀ ଖୋଲା ଖୋଲି ସିଧାସଳଖ ଯେଉଁ କଥା ଦେଇଛନ୍ତି, ତାପରେ ଆପଣ କ'ଣ ମତ ରଖୁଛନ୍ତି?
ଦେଖନ୍ତୁ, ଏଇଟା ଏକ୍ସପେକ୍ଟେଡ ଥିଲା। ଏକ୍ସପେକ୍ଟେଡ କାହିଁକି ଥିଲା ନା, ଆମେ ଦେଖିଲେ ଯେ ନିର୍ବାଚନ ସରିଯାଇଛି, ଚାରି ଚାରିଟା ଷ୍ଟେଟ୍ ଗୋଟେ ୟୁନିୟନ ଟେରିଟୋରିରେ ଯୋଉ ଟାଇପ୍ର ନିର୍ବାଚନ ହେଲା, ସେଥିରେ ବେସୁମାର ପଇସା ମଧ୍ୟ ଖର୍ଚ୍ଚ ହେଲା। ସେଠି ଆମେ ଦେଖିଲେ ଯେ କୋଉ ହିସାବରେ କମିଟମେଣ୍ଟ ମଧ୍ୟ ଦିଆଗଲା, ଆଉ ସେ କମିଟମେଣ୍ଟ ଯଦି ପୂରଣ କରାଯାଏ ତାର ଅବସ୍ଥା ମଧ୍ୟ ଆମେ ଜାଣିଲେ। ଆମେ ଇତିମଧ୍ୟରେ ଅନେକ କଥା କହୁଥିଲେ ଯେ ନାଇଁ, ଆମର ଆର୍ଥିକ ଅବସ୍ଥା ବହୁତ ଭଲ ଅଛି। ଏଇ ଯୋଉ ଇରାନ କ୍ରାଇସିସ୍ ପୂର୍ବରୁ, କ୍ରାଇସିସ୍ ବେଳେ ମଧ୍ୟ ଯେତେବେଳେ ଚାଲିଛି, ମାନେ ଗୋଟେ ଇଣ୍ଟରନ୍ୟାସନାଲ କ୍ରାଇସିସ୍ ବୋଲି ଆମେ କହୁଛେ, ଯେତେବେଳେ ଚାଲିଛି, ସେତେବେଳେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଆମର ଯିଏ ମାନନୀୟ ପ୍ରଧାନମନ୍ତ୍ରୀ ଯେ ଅଏଲ ରିଜର୍ଭ ପାଇଁ କୌଣସି ଚିନ୍ତା କରିବାର ନାହିଁ। ଆପଣ ଫରେକ୍ସ ରିଜର୍ଭ କଥା କହୁଥିଲେ, ସେତେବେଳେ ମଧ୍ୟ କୌଣସି ଚିନ୍ତା ନାହିଁ ବୋଲି କହିଲେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏତେ ଦିନ ହେଲାଣି ଯେତେବେଳେ ଅନ୍ତରାଷ୍ଟ୍ରୀୟ ମାର୍କେଟରେ ଅଏଲ ବ୍ୟାରେଲର ଦର କମ ଥିଲା, ସେ କମ ଥିଲା ବେଳେ ଆପଣ ସାଧାରଣ ଲୋକ ଇଣ୍ଡିଭିଜୁଆଲକୁ ଯୋଉ ବେନିଫିଟ ପହଞ୍ଚେଇବା କଥା, ଆପଣ ସେତେବେଳେ ସେସବୁ ଜିନିଷ ଆପଣ ମନକୁ ଆସିଲା ନାହିଁ। କିନ୍ତୁ ହଠାତ୍ କିନି ଆଜି ଯୋଉଟା ଆପଣଙ୍କର ଇକୋନୋମିକ ଫେଲିୟର, ଆପଣ ଚେଷ୍ଟା କରିବେ ଯେ ତାକୁ ଆପଣ ଇଣ୍ଡିଭିଜୁଆଲ ବେସିସରେ ପମ୍ପ କରିବା ପାଇଁ ଗୋଟେ ଉଦ୍ୟମ ଆମେ ଆଜି ଦେଖିଲେ।
କରିଛେ।
ଆଉ ଯଦି ଆମେ ଏ ଟାଇପର ଉଦ୍ୟମ ଦେଖୁଛେ, ଥରେ ମ୍ୟାଡାମ ଆଖି ବନ୍ଦ କରନ୍ତୁ, ଦେଖନ୍ତୁ ତେଲ କିଏ ଖର୍ଚ୍ଚ କରୁଛି। ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଏଇ ଓଡ଼ିଶାରେ ଆପଣ ଦେଖିବେ ମନ୍ତ୍ରିମଣ୍ଡଳର ଯିଏ ସଦସ୍ୟ, ଯିଏ ଏମଏଲଏ ମଧ୍ୟ, ଆପଣ ତିନି ତିନିଟା ଗାଡି, ଗୋଟେ ଗାଡିରେ ଯିବେ, ଆଗ ପଛ ପାଇଲଟ ଯିବ, ତେଲ କଣ ସେଠି ଖର୍ଚ୍ଚ ହଉନାହିଁ କି? ଇଭେନ ମୁଁ ତ ଏଇଠି କାହାକୁ କ୍ରିଟିସାଇଜ କରୁନାହିଁ। ଆମେ କଣ ଦେଖୁଛେ, ଯୋଉଟା ଆମେ କହୁଛେ ଯେ ସଦାବେଳେ ଯୋଉ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ, ଆମେ ଆଗ ନିଜେ କରିବା, ତାପରେ ଯାହାକୁ ଦବା।
ନିହାତି, ଏଇ ତ ସମସ୍ତଙ୍କୁ ଲେନିନ ବାବୁ କହିଛନ୍ତି।
ନାଇଁ, କିନ୍ତୁ ଆପଣ ଭାବନ୍ତୁ, ଗୋଟେ ବିଚିତ୍ର ପରିସ୍ଥିତି ଯୋଉଠି ଆମକୁ କୁହାହଉଥିଲା ଯେ ଆମେ ଆର୍ଥିକ ଅବସ୍ଥା ଆମର ଏତେ ଭଲ, ଆମେ ବିଶ୍ୱ ଦରବାରରେ 3 ନମ୍ବରରେ ଥିବୁ। ଆପଣ ଜାଣିଛନ୍ତି ଆଜି ଦିନରେ ଭାରତର ସ୍ଥିତି ସପ୍ତମ ସ୍ଥାନରେ ଅଛି। ଆମେ ସପ୍ତମ ସ୍ଥାନରେ ରହି କୌଣସି ପ୍ରି ପ୍ଲାନ୍ଡ ମୁଭ୍ ନ ନେଇ ଫରେନ୍ ପଲିସିରେ ଭୁଲ କରି ଆଜି ଯେତେବେଳେ ନିର୍ବାଚନ ସରିଗଲା, ଆମେ ହଠାତ୍ କିନି ଏ ଯୋଉ ସାତଟି ଆପଣ କହୁଛନ୍ତି, ମତେ ଟିକେ ଟାଇମ ଦେବେ, ଗୋଟେ ବଡ ସେନ୍ସିଟିଭ ଜିନିଷ ଏଇଟା।
ବିଲକୁଲ, ଓକେ, ହୁଁ ହୁଁ ଓକେ, ହୁଁ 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 ହୁଁ।
ଏଇ ଯୋଉ ସାତଟି ଇସ୍ୟୁ ଉପରେ କହିଲେ, ଆପଣ ଭାବନ୍ତୁ, ମୁଁ ଗୋଟେ ଛୋଟିଆ ଜିନିଷ କହିବି, ପରେ ଡିସ୍କସନରେ ପାର୍ଟ କଲେ କଥା ହବା।
କାରଣ ସମସ୍ତଙ୍କ ପାଖରେ ଟିକେ ଶୁଣିଦେବା।
ଧର କୃଷି କ୍ଷେତ୍ରରେ ଆମକୁ ଉପଦେଶ ଦିଆଗଲା ଯେ କୃଷି କ୍ଷେତ୍ରରେ ଆପଣ ଫର୍ଟିଲାଇଜର ଛାଡ଼ନ୍ତୁ, ଏମିତି ଫର୍ଟିଲାଇଜର ଓଡ଼ିଶାର ଯୋଉଟା କମିଟେଡ ଫର୍ଟିଲାଇଜର ଆମେ ପାଉନେ, କିନ୍ତୁ ଫର୍ଟିଲାଇଜର ଛାଡ଼ନ୍ତୁ, ଅର୍ଗାନିକ ଆଡ଼କୁ ଯାଆନ୍ତୁ।
ହଁ ହଁ, ହୁଁ ହୁଁ
ମତେ ଆପଣ କୁହନ୍ତୁ, ଆଜି ଦିନରେ ଏକ ତ ଏ ଜିନିଷ ଆପଣ ଯେତେବେଳେ ହଠାତ୍ କିନି କହୁଛନ୍ତି, ଆମର କେତେ ପ୍ରସ୍ତୁତି ସେ ଦିଗରେ ତ ଆମେ ଚିନ୍ତା କରିବା ନା କରିବା ନାହିଁ?
ଓକେ, ହୁଁ, ବିଲକୁଲ।
ଆଉ ଆମେ ଆଶ୍ଚର୍ଯ୍ୟ।
ଇଏ ପଏଣ୍ଟ ଗୋଟେ ବଢ଼ିଆ ପଏଣ୍ଟ ଆପଣ କହିଲେ, ଆମେ କେତେ ପ୍ରସ୍ତୁତ, କାରଣ ହଠାତ୍ କିନି ନ୍ୟାଚୁରାଲ ଫାର୍ମିଂ କି ଅର୍ଗାନିକ ଫାର୍ମିଂକୁ ଗଲେ ଆମେ ଯୋଉ ଜିନିଷଟା ମୁଁ ହଁ,
ଆଉ ଏଇଟା ବି ସୂଚଉଛି ଯେ ଆଗାମୀ ଦିନ ମାନଙ୍କରେ ଖାଇବା ତେଲ ହଉ କି ପେଟ୍ରୋଲ ଡିଜେଲ ହଉ, ସେଇଟା ଶୁଣନ୍ତୁ, କମ କମ କଥା ନୁହେଁ, ଏଥିରେ ଦର ବଢେଇବେ।
ନାଇଁ, ଖାଇବା ତେଲ କମ କରିବାକୁ ବି କହିଛନ୍ତି ପ୍ରଧାନମନ୍ତ୍ରୀ। ନିଶ୍ଚିତ ଦର ବଢେଇବେ,
ଯେମିତି ଗ୍ୟାସର ଦର ବଢିଲା, ଏଥିରେ ମଧ୍ୟ ଦର ବଢେଇବେ।
ବିଲକୁଲ।
ଆଉ ଗୋଟେ କଥା, ଏଇ ଭିତରେ ଆମେ ଯୋଉମାନେ ଧନାଢ୍ୟ ବ୍ୟକ୍ତି, ଆମେ ତାଙ୍କୁ 16 ଲକ୍ଷ କୋଟି ଆମେ ତାଙ୍କୁ ରିହାତି ଦେଇଦେଲେ, ଆମେ ଛାଡ଼ କରିଦେଲେ।
ନାଇଁ, ମୁଁ ହଁ, ନାଇଁ, ଆସିବି, ଆପଣ ସବୁ ଏବେ କହିଦେଲେ କେମିତି ହବ ଲେନିନ ବାବୁ, ଆସିବି।
ଆଉ ଇଏ କଣ
କିନ୍ତୁ ମୁଁ ପୁଣି ଥରେ ଟିକେ କହିଦେବାକୁ ଚାହୁଁଛି, ଗୋଟେ ଆମର ଫରେକ୍ସ ରିଜର୍ଭ ଯେତିକି ଅଛି, 26 ଫେବୃଆରୀରେ ଅଲ୍ ଟାଇମ୍ ହାଇ ଥିଲା, ଯଦି 7828 ଅର୍ଥାତ୍ 728.49 ବିଲିୟନ ଡଲାର ଥିଲା, ଯୋଉଟା କମିକି ଏବେ 691 ବିଲିୟନ ଡଲାର ହେଇଗଲାଣି।
ଯେ ଆମର ଲାଭ କଣ ମ୍ୟାଡାମ? ଆମର କଣ ଲାଭ? ତେଲ ଦର ଅନ୍ତରାଷ୍ଟ୍ରୀୟ ମାର୍କେଟରେ କମ ରହିବ, ଭାରତୀୟ ତାର ବେନିଫିଟ ପାଇବେ ନାହିଁ।
ହଁ, ନାଇଁ, ପାଇବେ ନାହିଁ।
ଆମ ଦର
ନାଇଁ, ଏବେ ବି ତ ବଢଉନାହାନ୍ତି ନା ଆପଣଙ୍କର ଏବେ ବିଲିୟନ 67 ବିଲିୟନ ଡଲାରରୁ ଆସି 104 ଦଶମିକ ହେଲାଣି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସିଏ ଦୟା ଏବେ ବି ଅନ୍ତରାଷ୍ଟ୍ରୀୟ ଦର ଯେତିକି।
ଓକେ, ମୁଁ ଆସିବି, ଅନିଲ ବାବୁ ସେଟା କହିବେ, କିନ୍ତୁ ମନୀଷା ମ୍ୟାଡାମଙ୍କର ବି ଟିକେ ନେଇଯିବା। ମନୀଷା ମ୍ୟାଡାମଙ୍କର ମତ କ'ଣ, ତାଙ୍କ ଦଳର କ'ଣ ମତ ରହୁଛି ୟା ଉପରେ?
ଦେଖନ୍ତୁ ମ୍ୟାଡ଼ାମ, ଆମେ ଜାଣିଥିଲୁ ଯେ ମାନେ ସରକାର କେମିତି ଚାଲେ, ଆପଣଙ୍କର ପଲିସି ଉପରେ ଚାଲେ, ଅର୍ଥନୀତି ଉପରେ ଚାଲେ।
ହୁଁ ହୁଁ ହୁଁ
ଆମେ ଜାଣିନଥିଲୁ ଯେ ମାନେ ସରକାର ଏମିତି ଉପଦେଶରେ ଚାଲେ ବୋଲି, ଗୁଡ୍ ଗଭର୍ଣ୍ଣାନ୍ସ ବୋଲି ଶୁଣିଥିଲୁ, ଉପଦେଶ ବୋଲି ଆମେ ଜାଣିନଥିଲୁ। ମୋଟିଭେସନାଲ ସ୍ପିକର ମାନଙ୍କୁ ଆମେ ଦେଖିଥିଲୁ ଅନେକ ସମୟରେ ଆସିକି ଏଇଟା କରନ୍ତୁନି, ସେଇଟା କରନ୍ତୁନି। ତ ଆଜି ମାନେ ଆମେ ଏଇ ଜିନିଷ ଦେଖିଲା ବେଳକୁ ଆମେ ବି ପ୍ରସ୍ତୁତ ନାହୁଁ ଏସବୁ ଜିନିଷ ନେଇକି। ଦେଖନ୍ତୁ, ଗରିବର ଥାଳିଟା ଛୋଟ ଛୋଟ ହେଇଯାଉଛି, ଉପଦେଶର ତାଲିକାଟା ଲମ୍ବା ଲମ୍ବା ହେଇଯାଉଛି।
ହୁଁ ହୁଁ ହୁଁ
ଆପଣଙ୍କର ଯେତେବେଳେ ନିର୍ବାଚନଟା ସରିଗଲା, ଏବେ ଆପଣଙ୍କର ପ୍ରବଚନଟା କାହିଁକି ଆରମ୍ଭ ହେଲା?
ହୁଁ
ଏଇ ତ ଅଳ୍ପ ରିସେଣ୍ଟଲି ଆପଣଙ୍କର ନିର୍ବାଚନ ସରିଛି ନା।
ହୁଁ
ଯେତେବେଳକୁ ଆପଣଙ୍କର କୋଟି କୋଟି ଟଙ୍କା ଆପଣ ନିର୍ବାଚନ ଜିତିବା ପାଇଁ ଆରମ୍ଭ କରିଦେଲେ ରାଲି, ଆମେ ବୋଧେ ଏମିତି ରାଲି କୋଉଠି ଦେଖିନଥିବୁ, ହଜାର ହଜାର ଗାଡ଼ିର ରାଲି। ଏଇଟା ଯୋଉ ଆପଣ ଯୋଉ କହିଲେ 26ର କଥାଟା କହିଲେ, ସେ ଜିନିଷ ତାଙ୍କ ପାଖରେ ବି ଅଛି, ତାଙ୍କର ବଡ଼ ବଡ଼ ଅର୍ଥନୈତିଜ୍ଞ ତାଙ୍କ ପାଖରେ ଅଛନ୍ତି।
ହୁଁ ହୁଁ
ଯୋଉ ଭଳିଆ ବିଶ୍ୱର ଗ୍ଲୋବାଲ ସିଚୁଏସନ୍ ଅଛି, ଆମେ ସେଇଥିରେ ତେଲ, ପେଟ୍ରୋଲ, ଡିଜେଲ କେତେ କଟ୍ କରିଲୁ ସେଇ ଜାଗାରେ?
ହୁଁ
ଆମେ ତ ସେଇ ଜାଗାରେ କରିଲୁ ନାହିଁ।
ହୁଁ।
ଆପଣଙ୍କର ନିର୍ବାଚନୀ ମାନେ ଆପଣଙ୍କର ସୁନା ହୀରା କଥା ଆପଣ ଚାଲି ଆସିବା। ସୁନା ତ ଆଜ୍ଞା ଆମେ ତ ଯାଉନୁ, ଆପଣ ଯାଉଥିବେ କି ନାହିଁ ମୁଁ ଜାଣିନି ବର୍ତ୍ତମାନ। ମୋତେ ତ ଲାଗୁଛି ବୋଧେ ଆମେ ବି ଛାଡ଼ି ଦେଇଛୁ ଗୋଟେ ପ୍ରକାର।
ନାଇଁ, ମୁଁ ସୁନା କିଣିନି। ହୁଁ
ସେ କାହା କଥା କହୁଛନ୍ତି ଯେ ବର୍ଷେ ଯାଆନ୍ତୁ ନାହିଁ, ସେଟା ବି ଜାଣିନୁ।
ହୁଁ
କାରଣ ଏତିକି କିନ୍ତୁ ଜାଣିଛୁ, ଯୋଉ ଛୋଟ ଛୋଟ ଗୋଲ୍ଡ ସ୍ମିଥ୍ ଥାଆନ୍ତି, ସେମାନେ ଏଇ ଆମ ଭଳିଆ କମନ ଲୋକଙ୍କୁ ନେଇକି ଚଳନ୍ତି।
ଓକେ
କିନ୍ତୁ ଆମେ ମୁଖ୍ୟ ପ୍ରଧାନମନ୍ତ୍ରୀକୁ ବି ସେଇଟା କହିବୁ, ତାହେଲେ ଗୁଜୁରାଟରେ ଆଗରେ ସେ ଯୋଉ ତାଙ୍କର ବଣିଆମାନଙ୍କର ଦୋକାନ ସବୁ ବଡ଼ ବଡ଼ ଅଛନ୍ତି, ସେଗୁଡ଼ା ଗୋଟେ ତାଲା ମାରିକି ସେଟା ବି ଗୋଟେ ପ୍ରକାର ଇଏ କରିକି ଦେଖେଇ ଦିଅନ୍ତୁ।
ଓକେ, ହୁଁ
ଆପଣଙ୍କୁ ଖାଲି ଗୋଟେ ଜିନିଷ ମ୍ୟାଡ଼ାମ ମୁଁ କହିବାକୁ ଚାହିଁବି, ମାନେ ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁରେ ମୁଁ ଆପଣଙ୍କୁ କହୁଛି, ଗୋଟେ ଆପଣଙ୍କର ଆମକୁ ପଢ଼ା ହେଉଥିଲା, ଆପଣଙ୍କର ଜନ୍ ମେନାର୍ଡ କେନ୍ସଙ୍କ ଥିଓରି ଗୋଟେ ଥିଲା, ମାନେ ଯଦି ଆପଣଙ୍କର ଲୋକଙ୍କର ଖର୍ଚ୍ଚଟା, ଜଣଙ୍କର ଖର୍ଚ୍ଚ ଅନ୍ୟ ଜଣଙ୍କର ଆୟ, ଆପଣ ଯଦି ସ୍ପେଣ୍ଡ କରିବେନି, ଆୟଟା କେମିତି ବଢିବ?
ହୁଁ ହୁଁ। ପଇସାଟା ବୁଲିବ, ଘୁରୁଥିବ ଗୋଟେ ହାତରୁ ଗୋଟେ ହାତ ହେଇକି।
ଇକୋନୋମିକ ଗ୍ରୋଥଟା କେମିତି ହେବ? ହଁ, ଆପଣ ଯେତେବେଳେ ଖର୍ଚ୍ଚ କରନ୍ତି କ'ଣ ହୁଏ? ଦୋକାନ ଚାଲେ।
ହୁଁ
ଆପଣ ଖର୍ଚ୍ଚ କଲେ ବ୍ୟବସାୟ ବଢ଼େ, ଉତ୍ପାଦନ ବଢ଼େ, ନିଯୁକ୍ତି ବଢ଼େ, ଅର୍ଥନୀତି ଚାଲେ। କିନ୍ତୁ ଯେତେବେଳେ ଆପଣ ସରକାର କହୁଛନ୍ତି ଯେ କିଣନ୍ତୁ ନାହିଁ, ଖର୍ଚ୍ଚ କମ କରିଦିଅନ୍ତୁ, ଖାଆନ୍ତୁ ନାହିଁ, ତେଲ ଖାଆନ୍ତୁ ନାହିଁ, ବିଦେଶ ଭ୍ରମଣ ଯାଆନ୍ତୁ ନାହିଁ, ସେତେବେଳେ କ'ଣ ହେଇଯିବ?
ହୁଁ ହୁଁ ହୁଁ
ଆପଣଙ୍କର ବ୍ୟବସାୟ ତ ବନ୍ଦ ହେଇଯିବ। ଛୋଟ ଛୋଟ ଦୋକାନୀ ତ ଏମିତିରେ ବି ମରିସାରିଲେଣି ସିଲିଣ୍ଡର ଯୋଗୁଁ ଯାହା ଅବସ୍ଥା ହେଇଛି।
ହୁଁ
ଆପଣଙ୍କର ବେରୋଜଗାରୀଟା ବଢ଼ିଯିବ, ରୋଜଗାରଟା ବଢ଼ିବ।
ହୁଁ
ଆପଣ ଯୋଉଟା ମୁଁ କେନ୍ସ ଥିଓରି ଆପଣଙ୍କୁ କହିଲି, ଆମେ ପଢ଼ିଥିଲୁ ଆପଣଙ୍କର ମାନେ ଗୋଟେ ଡିମାଣ୍ଡ ଥିଓରି ଥିଲା।
ହୁଁ, ବିଲକୁଲ, ହୁଁ।
ଯେତେବେଳେ ଆପଣଙ୍କର କ'ଣ ହବ, ଦାମ ଯେତେବେଳେ ବଢ଼ିଯିବ, ଚାହିଦାଟା ସ୍ୱାଭାବିକ ଭାବରେ ଆପଣଙ୍କର କମିଯିବ।
ଡିମାଣ୍ଡ ସପ୍ଲାଇ, ହୁଁ, ଓକେ, ହୁଁ
ଦାମ ବଢ଼ିଲାଣି। ଏବେ ମୁଁ ଟିକେ ଆଗରୁ ଘରକୁ ଆସିଲା ବେଳେ ମୋର ମାନେ ଘରେ ଯିଏ ରୋଷେଇ କରନ୍ତି, ସେ ମୋତେ ଡାଲି ଆଣିବାକୁ ପଇସା ମାଗିଲେ। ମୋତେ ଜଣା ନଥିଲା, ମାଇଣ୍ଡରେ ନଥିଲା।
ହୁଁ।
ସେ ମୋତେ ମାଗିଲେ 130 ଟଙ୍କା ଗୋଟେ କିଲୋ ଆପଣଙ୍କର ହରଡ଼ ଡାଲି।
ବଢ଼ିଗଲାଣି। ହୁଁ ହୁଁ।
ମ୍ୟାଡ଼ାମ ମନେ ପକେଇବି, ଲେନିନ ଭାଇଙ୍କର ବି ମନେ ଥିବ ବୋଧେ, 65-70 ଟଙ୍କା ଆଜ୍ଞା ଥିଲା।
ବହୁତ ପୂର୍ବ କଥା କହୁଛନ୍ତି।
ତ ମାନେ ଆପଣ ଖାଲି ତେଲ ଫେଲ କଥା ଛାଡ଼ି ଦିଅନ୍ତୁ, ଟ୍ରାଭେଲ୍ସ କଥା ଆପଣ ଭାବନ୍ତୁ।
ହୁଁ,
ଯେତେବେଳେ ଆପଣ ଯିବାନି, ଖାଲି ଇଏ କ'ଣ ଯିବେ ହେଉଛି ବଡ଼ ବଡ଼ ବିଦେଶ ଭ୍ରମଣକୁ ଯିବେ, ଆଉ କେହି ଯିବେନି।
ବିଲକୁଲ, ହୁଁ, ହଁ,
ଆମେ ଇକୋନୋମି ଯୋଉ ଅଛି ସିଷ୍ଟମଟା, ମୁଁ ଆପଣଙ୍କୁ ଯୋଉଟା କହିଲି, କେନ୍ସ ଥିଓରି କଥା କହିଲି ବା ଲ ଅଫ୍ ଡିମାଣ୍ଡ କଥା କହିଲି, ସେଇଟା ପଢିଛନ୍ତି ନା ନାହିଁ ସେଇ ଜିନିଷଟାକୁ?
ହୁଁ। ମାନେ ଆମେ ଅର୍ଥନୀତିର ଥିଓରି ଆମେ ଭୁଲି ଯାଉଛେ।
ଏକ୍ଜାକ୍ଟଲି।
ଆପଣଙ୍କ କହିବା କଥା ପଲିସି ମେକିଂରେ ଆମର ଏଇଟା ଫେଲିୟର।
ଅନିଲ ବିଶ୍ୱାଳ ଆମ ସହିତ ଅଛନ୍ତି, ବିଜେପିର ମୁଖପାତ୍ର। ଅନିଲ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଅନିଲ ବାବୁ, ଆପଣ ଦୁଇ ଜଣଙ୍କ କଥା ଶୁଣିଥିବେ, ମୋର ଯାହା ଆଶା କରୁଛି ଲେନିନ ବାବୁ ବି କହିଲେ କିଛି ପଏଣ୍ଟ ବହୁତ ସାଙ୍ଘାତିକ ଏବଂ ମନୀଷା ମ୍ୟାଡ଼ାମଙ୍କର ମଧ୍ୟ ଶୁଣିଲେ। ପଲିସି ମେକିଂରେ ଆମେ ଫେଲିୟର ହେଇଛେ କି? ଆମେ ଏମିତି ପ୍ରଧାନମନ୍ତ୍ରୀ ଏଇଭଳି ଭାବରେ କହିବେ, ଅପିଲ କରିବେ, ଏଇଟା ଗୋଟେ ଠିକ ଅଛି, ସ୍ୱାଗତ ଯୋଗ୍ୟ, କିନ୍ତୁ ଏତିକି ହେଲେ ସାଧାରଣ ଲୋକଙ୍କର ଏଇ ଜିନିଷରେ କ'ଣ ଆମେ ପ୍ରକୃତରେ ବଞ୍ଚିଯିବା କି, ନା ଗୋଟେ ଅର୍ଥନୀତିକୁ ବି ନଜରରେ ରଖିକି ଆଉ କିଛି ଅଲଗା ଷ୍ଟେପ୍ ନିଆଯାଇପାରେ?
ଦେଖନ୍ତୁ, ଅର୍ଥନୀତିକୁ ନଜର ରଖିକିରି ହିଁ ଏକଥା କୁହାଯାଇଛି ଏବଂ ମୁଁ ତ ବଡ଼ ଆଶ୍ଚର୍ଯ୍ୟ ବିରୋଧୀ ଦଳମାନଙ୍କର ଷ୍ଟେଟମେଣ୍ଟ ଶୁଣିକିରି। ତେଲ କମ୍ ଖାଆନ୍ତୁ, ଇଏ ତ ଡାକ୍ତରମାନେ କେବେଠୁ କହିକି ଆସୁଛନ୍ତି, ଭାରତରେ ଡାଇବେଟିସ୍ ବଢୁଛି, ଗାଡ଼ି ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରନ୍ତୁ। ଏକଥା ପରା ସୁପ୍ରିମକୋର୍ଟ କହିଲାଣି ଦିଲ୍ଲୀରେ ଯେ ଅଡ୍ ଇଭିନରେ ଗାଡ଼ି ଚଲା ବୋଲି, ପଲ୍ୟୁସନ ଗୋଟେ ବଡ଼ ବିଷୟ ହେଲାଣି। ଯଦି ଏଇ ଉପରେ ପ୍ରଧାନମନ୍ତ୍ରୀ କହିଲେ, ତାହେଲେ ମୁଁ ବୁଝିପାରୁନି ବିରୋଧୀ ଦଳକୁ କାହିଁକି ଏଇଟା ହଜମ ହଉନି। ତାମାନେ କ'ଣ ସେ କହୁଛନ୍ତି ଯେ ଅଧିକ ତେଲ ଖାଅ, ଦେହ ଖରାପ କର, ଅଧିକ ପେଟ୍ରୋଲ ଅପଚୟ କର, ପଲ୍ୟୁସନ କରିଦିଅ? କଥା ତା ନୁହଁ। କଥା ହଉଛି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ସିଏ ବିଜେପି ଲୋକ, ତେଣୁ ଆମେ କଂଗ୍ରେସରେ ଅଛୁ, ବିଜେଡିରେ ଅଛୁ, ତେଣୁ ଆମେ ବିରୋଧ କରିବୁ। ଏ ମାନସିକତାଟା କମ ସେ କମ ଗ୍ରହଣୀୟ ନୁହେଁ। ଏବେ ଆସୁଛି ଯେ ପ୍ରଧାନମନ୍ତ୍ରୀ କୋଉ କୋଉ ବିଷୟ କହିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଛନ୍ତି ସୁନା କମ କିଣ, ଏବଂ ଏକଥା ନୂଆ ନୁହଁ। 2013 ମସିହାରେ ପି ଚିଦାମ୍ବରମ, ଯଦି ଆପଣ ଟାଇମ୍ସ ଅଫ୍ ଇଣ୍ଡିଆର ହେଡଲାଇନ୍, ମୋ ପାଖରେ ସ୍କ୍ରିନଶଟ ଅଛି, ଆପଣ ମଧ୍ୟ ନ୍ୟୁଜ୍ 7ର ଟିମ୍କୁ କୁହନ୍ତୁ, ସ୍କ୍ରିନଶଟ ଆପଣ ପାଇଯିବେ। ଟାଇମ୍ସ ଅଫ୍ ଇଣ୍ଡିଆର ହେଡଲାଇନ୍ ହେଉଛି ଯେ "Chidambaram to Indians, please do not buy gold." ଇଏ ହେଉଛି ଜୁନ 13, 2013 ମସିହାର ଟାଇମ୍ସ ଅଫ୍ ଇଣ୍ଡିଆର ହେଡଲାଇନ୍ ଏକ।
ଆଚ୍ଛା, ଓକେ। ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ଏ ଯୁଦ୍ଧକୁ ନେଇକି ସାରା ବିଶ୍ୱର global chain supply management disturb ହେଇଛି।
ହୁଁ ହୁଁ
ଏନର୍ଜି ସିକ୍ୟୁରିଟିକୁ ନେଇକରି ଏବଂ ଏନର୍ଜି ଯୋଉ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ, ସେ ବି ଡିଷ୍ଟର୍ବ ହେଇଛି।
ହୁଁ
ଏବଂ ଭାରତ ଗୋଟେ ଲାର୍ଜ ଇକୋନୋମି, ଭାରତ ହେଉଛି ୱାର୍ଲଡର largest importer of the crude oil, ସେମିତି largest importer of the gold।
ବିଲକୁଲ।
ତେଣୁ ଏ ଦୁଇଟା ଜିନିଷରେ ଯଦି ଆମେ କଣ୍ଟ୍ରୋଲ କରିକି ବ୍ୟବହାର କରିକି ଆର ପଜିଟିଭ ଇମ୍ପାକ୍ଟ ବା ଯୋଉ ନେଗେଟିଭ ଇମ୍ପାକ୍ଟ ଆସୁଛି ଇକୋନୋମିରେ ତାକୁ ରୋକିପାରିବା ଆଉ ଆମର ଇକୋନୋମିରେ ପଜିଟିଭ ଭ୍ୟାଲୁ ଆଡ୍ କରିପାରିବା, ତାହେଲେ ଏଥିରେ ଅସୁବିଧା କ'ଣ?
ହୁଁ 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 ହୁଁ
ଏବଂ ମୁଁ ତ କହୁଛି, ପ୍ରଧାନମନ୍ତ୍ରୀଙ୍କ ଯୋଉ କଥା ଗୁଡ଼ିକ ଯଦି ଲୋକ ମାନିବେ, ୟାର ଲାଭ ଲୋକ ପାଇବେ, ସାଧାରଣ ପବ୍ଲିକର ସେଭିଙ୍ଗସ ହବ।
ଓକେ। ହୁଁ ହୁଁ
ଏବଂ ପେଟ୍ରୋଲ କମ ବ୍ୟବହାର କରିବା, ଖାଇବା ତେଲ କମ ବ୍ୟବହାର କରିବା, କେମିକାଲ ଫର୍ଟିଲାଇଜର କମ ବ୍ୟବହାର, ଇଏ ତ ସୋସାଇଟି ପାଇଁ ଭଲ, ଦେଶ ପାଇଁ ଭଲ, ପବ୍ଲିକ ପାଇଁ ଭଲ, ସାଧାରଣ ଲୋକ ପାଇଁ ଭଲ।
ଅର୍ଥାତ୍ ମାନେ ଏସବୁ କଥା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଲୋକ ଟିକେ ମାନିବାର ଅଧିକ ନିହାତି ଭାବରେ ଅଛି ଚାନ୍ସ। ଓକେ, ନିହାତି ଠିକ ଅଛି।
ଆକୁ କାହିଁକି ହଜମ କରିବେ? ଏବେ ଆସିବା
ବିରୋଧୀ କାହିଁକି ହଜମ କରିପାରୁନାହାନ୍ତି? ଅନିଲ, ଆସିବି ମୁଁ ଆପଣଙ୍କ ପାଖକୁ।
ନାଇଁ, ମୁଁ ମ୍ୟାଡାମ, ମୁଁ ଖାଲି ଦୁଇ ତିନିଟି ଇଣ୍ଡିକେଟର ଯୋଉ ଆପଣ କହୁଥିଲେ ଫୋରେକ୍ସ ଉପରେ, ମୁଁ ଟିକେ ଆପଣଙ୍କୁ ଟିକେ
ହଁ, ମତେ ଗୋଟେ ବ୍ରେକ୍ ନବାର ଅଛି, ମୁଁ ଆସିବି ପୁଣି ଥରେ।
ନାଇଁ, ଆପଣ ବିଜେଡି କୁ କଂଗ୍ରେସକୁ ଯେତିକି ସମୟ ଦେଲେ, ମତେ ଦେଲେ ନାହିଁ ମ୍ୟାଡାମ।
ଆପଣ ଏଇଟା ଆପଣଙ୍କୁ 30 ସେକେଣ୍ଡ ଦେଇପାରିବି, ଗୋଟେ ବ୍ରେକ୍ର ସମୟ।
ମ୍ୟାଡାମ, ଆପଣ ଲେଲିନ ଭାଇଙ୍କୁ ଆଉ ମ୍ୟାଡାମକୁ ଯେତିକି ଟାଇମ ଦେଲେ, ତା ତୁଳନାରେ ଆମକୁ ଜମା ସମୟ ହିଁ ଦେଲେ ନାହିଁ।
ଅନିଲ ବାବୁ, ଆପଣଙ୍କ ସହିତ ମୋର କୌଣସି ଭାବେ ମାନେ ଶତ୍ରୁଭାବ ନାହିଁ। ଅନିଲ ବିଶ୍ୱାଳ ଆମ ସହିତ ଅଛନ୍ତି। ଅନିଲ ବାବୁ, ଆପଣଙ୍କ ପାଖକୁ ଆସୁଛି, ତା ପୂର୍ବରୁ ଗୋଟିଏ କଥା, ଆପଣ ଯୋଉ ଖାଇବା, ଆପଣ ପେଟ୍ରୋଲ ଡିଜେଲର କଥା କହୁଥିଲେ, ସୁନା କଥା କହୁଥିଲେ, 2025-26ର ତଥ୍ୟ କହୁଛି ଆମେ 721 ଟନ୍ ସୁନା କିଣିଛୁ, ଆମଦାନୀ କରିଛୁ ଏବଂ 72 ବିଲିୟନ ଡଲାରର ଆମର ଯାଇଛି ରିଜର୍ଭ, ଆମର ଫଣ୍ଡରୁ ଯାଇଛି, ଫରେକ୍ସରୁ। ଏବଂ ସେମିତି ଯଦି ଆମେ କହିପାରିବା, ଆମେ ପେଟ୍ରୋଲ ବି ତ ସେମିତି କହିଲେ ଆମର ଅଶୋଧିତ ତେଲ 17 ଲକ୍ଷ କୋଟି ଟଙ୍କାର ଆମର ଆମଦାନୀ ହେଇଯିବ, ମାନେ ବହୁତ କମ ଦିନ ଭିତରେ ହେଇଯିବ। ତେଣୁ ଇଏ ଗୋଟେ ବଡ଼ ବୋଝ ନିଶ୍ଚିତ ଭାବରେ କହିପାରିବା। ଆପଣ କହୁଥିଲେ ତା ଉପରେ।
ଦେଖନ୍ତୁ, ଆପଣ ଯୋଉ ତଥ୍ୟ ଦେଲେ, ମୁଁ ସେଥିରେ ଖାଲି ଗୋଟିଏ କଥା ଆଡିସନ କରିବା ପାଇଁ ଚାହୁଁଛି। ଏ ଯୋଉ ଭାରତର ଯୋଉ ଗୋଲ୍ଡ ରିକ୍ୱାରମେଣ୍ଟ ଯୋଉଟା 720 ଟନ୍ ଆପଣ କହୁଛନ୍ତି, ପ୍ରଡକ୍ସନ ଆପଣ ଜାଣନ୍ତି କେତେ?
ହୁଁ
ମାତ୍ର 1 ଟନ୍। ତାମାନେ 99%ରୁ ଅଧିକ ସୁନା ଭାରତ ଡିପେଣ୍ଡ କରୁଛି ଅନ୍ୟ ଦେଶ ଉପରେ।
ଏକ୍ଜାକ୍ଟଲି। ହୁଁ
ସମାନ କଥା କ୍ରୁଡ ଅଏଲରେ ମଧ୍ୟ ଆମର ପ୍ରଡକ୍ସନ କମ ଅଛି। ତେଣୁ ଇଏ ହେଉଛି ରିଆଲିଟି।
ହୁଁ
ଏବଂ ମୁଁ ଆପଣ ଯୋଉ ଇକୋନୋମିକ କଥା କହୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ସରକାରର ପାରଦର୍ଶିତାକୁ ନେଇକରି ବିରୋଧୀ ଦଳ ଯୋଉ ପ୍ରଶ୍ନ କରୁଛି, ମୁଁ ଆପଣଙ୍କୁ ଦୁଇ ତିନୋଟି ଫ୍ୟାକ୍ଟ କହୁଛି।
ହୁଁ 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 ହୁଁ
ଆପଣ forex, foreign exchange reserve, UPA ସରକାର ସମୟରେ 2013 ମସିହାରେ ଏଇଟା ଥିଲା 275 ବିଲିୟନ ଡଲାର।
ହୁଁ
ଆଜିର ଦିନରେ ଫୋରେକ୍ସ ହେଉଛି 700 ବିଲିୟନ ଡଲାର।
ହୁଁ
ଏବଂ ଇକୋନୋମିକ କଥା କୁହାଯାଉଥିଲା, ଇକୋନୋମି ସାଇଜ ଥିଲା 2013 ମସିହାରେ ୟୁପିଏ ସରକାର ସମୟରେ 1.9 ଟ୍ରିଲିୟନ ଡଲାର, ଆଜିର ଦିନରେ 4.5 ଟ୍ରିଲିୟନ ଡଲାର।
ହୁଁ
ଆମର ଇକୋନୋମି ଅଢେଇ ଗୁଣ ବଢିଛି।
ହୁଁ
ଆମର ଫରେକ୍ସ ଏକ୍ସଚେଞ୍ଜ ରିଜର୍ଭ, ଯୋଉଟା ଫରେକ୍ସ କହୁଛନ୍ତି, ସେଇଟା ପାଖାପାଖି ତିନି ଗୁଣ ବଢିଛି।
ହୁଁ
ଦରଦାମ ବୃଦ୍ଧି କମିଛି ନା ବଢିଛି? ଦରଦାମ ବୃଦ୍ଧି 2013 ମସିହାରେ ଇନଫ୍ଲେସନ ରେଟ୍ ଥିଲା 12%, ଆଜିର ଦିନରେ ସେଇଟା 4%।
ଓକେ।
ଠିକ।
ତେଣୁ ଇକୋନୋମିର ସବୁ ଇଣ୍ଡିକେଟରରେ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଭାରତ ଆଗକୁ ବଢିଛି।
ଆଚ୍ଛା, ଓକେ।
ଆମେ ସେକେଣ୍ଡ ଲାର୍ଜେଷ୍ଟ ଷ୍ଟାର୍ଟଅପ୍ ଇକୋସିଷ୍ଟମ ହେଇଛୁ, ଲାର୍ଜେଷ୍ଟ ମୋବାଇଲ ମାନୁଫ୍ୟାକ୍ଚରର ହେଇଛୁ, ଫୋର୍ଥ ଲାର୍ଜେଷ୍ଟ
କିନ୍ତୁ ତା ଭିତରେ ଲେନିନ ବାବୁ କହିଲେ ଆମେ ଥର୍ଡରେ ଥିଲେ ନା ୱାର୍ଲଡ ଇକୋନୋମିରେ, ଆମେ ସେଭେନ୍ଥରେ ପହଞ୍ଚି ଯାଇଛୁ। ଅନିଲ ବାବୁ ୟା ଉପରେ କିଛି କହିବାକୁ ଚାହିଁବେ? ମୁଁ ଆସିବି ଅନ୍ୟମାନଙ୍କ ପାଖକୁ।
40% ହାଇକ୍ ହେଲାଣି। ଭାରତ ସକ୍ସେସଫୁଲି 5ରୁ 10% ରେଟ୍ ହାଇକ୍ କରିକିରି ଭାରତ ମେଣ୍ଟେନ୍ କରିଛି। କିନ୍ତୁ ଆଗାମୀ ସମୟରେ ହୁଏତ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିପାରେ, ପରିସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ପୂର୍ବ ସମୟକୁ ଦେଖିକି ଯଦି ଆମେ ଆଜିଠାରୁ କ୍ରାଇସିସ୍ ମ୍ୟାନେଜମେଣ୍ଟ କରୁଛେ, ମୁଁ ଭାବୁଛି ଏଇଟା ମ୍ୟାନେଜମେଣ୍ଟର ସବୁଠୁ ବେଟର
ଆଚ୍ଛା, ଓକେ, ଆମେ ବେଳ ଥାଉ ଥାଉ ଟିକେ ସାବଧାନ ହେଇଯିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ୟା ଉପରେ କିଛି କହିବେ ଲେନିନ ବାବୁ?
ଦେଖନ୍ତୁ, କିଏ ମନା କରୁଛି ଯେ ସିଚୁଏସନ ବର୍ତ୍ତମାନ ଖରାପ ହେଇନାହିଁ?
ହୁଁ
ଯୋଉ ଇରାନ ଯୋଉ ଯୁଦ୍ଧ ହେଲା, ସେ ଯୁଦ୍ଧକୁ ନେଇକିରି ବାସ୍ତବରେ ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରେସର ଅଛି, କିଏ ମନା କରୁଛି?
ହୁଁ ହୁଁ
କିନ୍ତୁ ଆପଣ ଥରେ ଭାବିବା ଦରକାର ଯେ ଆମର ଆଭିମୁଖ୍ୟ କ'ଣ ଥିଲା। ଆମ the way we approached the crisis was wrong, ଯାହାର ପ୍ରତିଫଳନ ଆଜି ଆମେ ଫେସ୍ କରୁଛେ।
ହୁଁ ଏବେ କ'ଣ ହେଇଥାନ୍ତା, ଏବେ କ'ଣ ହବା ଉଚିତ?
ମତେ ଶୁଣନ୍ତୁ, ଏବେ ଶୁଣନ୍ତୁ, ଆମେ ତ ଗୋଟେ ବିଚିତ୍ର ସ୍ଥିତିରେ ଅଛୁ। ହଠାତ୍ କିନି ଜଣେ ବାବା ସିଏ ଆସିକି ଆଡଭାଇସ୍ କରିବେ, ଯଦି ତୁମର ଚାରିଟା ପିଲା ଅଛି, ମୁଁ ଗୋଟେ ପିଲା ଚଲେଇବା କଷ୍ଟ। ସେ କହିବେ ଯଦି ଚାରିଟା ପିଲା ଅଛି, ଜଣକୁ ଆରଏସଏସ୍ କୁ ଦେବି। ମୁଁ କାହିଁ ଆରଏସଏସ୍ କୁ ଦେବି? ମୁଁ କାହିଁ ବିଜେଡି କୁ ଦେବି ନାହିଁ?
ଆମେ ନାଇଁ, ଆମେ ଗୋଟେ ଅଲଗା ଆଡେ ପଳେଇଲେ,
ଆପଣ ଭାବନ୍ତୁ, ଇଏ ଗଲା। ଆଜି ଜଣେ ବିହାରର ଜଣେ ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର, ସିଏ ଆସିକି କହିଦେଲେଣି ଆମ ପ୍ରାଇଭେଟ ଲିବର୍ଟି, ଇଣ୍ଡିଭିଜୁଆଲ ଲିବର୍ଟିରେ
କରୁଛନ୍ତି। ବୁଝନ୍ତୁ, ଖାଲି ବାବାଙ୍କ କଥା ଶୁଣୁଛନ୍ତି,
ଆମେ ଟିକେ ପଳଉଛୁ।
ସମସ୍ତେ କାହିଁ ପଶିବେ?
ନାଇଁ,
ମୌଲବୀ କଣ କହୁଛନ୍ତି ଟିକେ
ଆପଣ ଭାବନ୍ତୁ, ଆଜି
ଠିକ ଅଛି ନା,
ବୁଝନ୍ତୁ, ଖାଲି ବାବାଙ୍କ
ଜଣେ ବିହାରର,
କିନ୍ତୁ
ସମାଲୋଚନା।
ମ୍ୟାଡାମ ପ୍ଲିଜ, ଜଣେ ବିହାରର ଏଡୁକେସନ ମିନିଷ୍ଟର ଆଜି କହୁଛନ୍ତି ଯେ girls do not need education, କାହିଁକି ନା ଆମେ ମହିଳା ବନ୍ଦନା କରୁଛୁ।
no, ଇଏ ତ ଆଉ ଗୋଟେ ପଦ ଆଜ୍ଞା, ଆମେ ଆଉ ଗୋଟେ ଦିନ ୟା ଉପରେ ଡିବେଟ୍ କରିବା ସାର୍।
ଆଜି ପ୍ରାଇମ ମିନିଷ୍ଟର ସେମିତି। ମ୍ୟାଡାମ ପ୍ଲିଜ, ମ୍ୟାଡାମ ପ୍ଲିଜ, ୟାର କନେକ୍ଟ ଅଛି ଯେ ଆଜି ପୁଣି ଏଇଟା ଶୁଣନ୍ତୁ, ଶୁଣନ୍ତୁ, ଇକୋନୋମି ସହିତ ଆପଣ ମିସମ୍ୟାନେଜ କରିବେ।
ଇକୋନୋମି ସହିତ କ'ଣ କନେକ୍ଟ ଅଛି? ହଁ, ପ୍ଲିଜ। ହୁଁ
ମୋର କହିବାର ଅଛି, ଯଦି ଏତେ ଆମେ ଟ୍ରାଭେଲ କର୍ଭ କରୁଛୁ, ମାନନୀୟ ପ୍ରଧାନମନ୍ତ୍ରୀ ଯୋଉ ଯାଉଛନ୍ତି ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ, ଇଟାଲୀ 15 ମେ ଟୁ କ୍ୟାନସଲ କରିଦଉନାହାନ୍ତି?
ହୁଁ
କିଏ ମନା କରୁଛି?
ଓକେ ଓକେ, ହଁ
ଆମର କହିବାର ଅଛି, ଆପଣ 16 ଲକ୍ଷ କୋଟି ଟଙ୍କା ଛାଡ କରିଦେଲେ ଧନୀ ବ୍ୟକ୍ତିଙ୍କୁ, ଆପଣ ସେ ପଇସା ଲଗେଇ ଦଉନାହାନ୍ତି।
ହଁ ହଁ, ଓକେ ଓକେ। ଅନିଲ ବାବୁ ରିଆକ୍ଟ କରନ୍ତୁ, ରିଆକ୍ଟ କରନ୍ତୁ।
ଆପଣ କେବଳ ଅନିଲ ଅମ୍ବାନୀକୁ ଆପଣ ଦେଲେ 17,000 କୋଟିର ଋଣ।
ଓକେ, 1% ଯୋଉମାନଙ୍କର ପ୍ରକୃତରେ ଭାରତର ସ୍ଥିତି, ସେମାନଙ୍କ ପାଇଁ ସବୁ କିଛି ସୁବିଧା ଉପଲବ୍ଧ, ସାଧାରଣ ଲୋକ ଭୋଗୁଛନ୍ତି। କ'ଣ କହିବେ ଲେନିନ ବାବୁଙ୍କ ପ୍ରଶ୍ନର ଉତ୍ତର?
ନାଇଁ, ଦେଖନ୍ତୁ, ଲେନିନ ଭାଇ ଜଣେ ବିଜ୍ଞ ଲୋକ, କିନ୍ତୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ବୁଲିବାକୁ ଯାଉଛନ୍ତି। ଭାଇ, ଭାରତର ପ୍ରଧାନମନ୍ତ୍ରୀ ବୁଲିବାକୁ ଯାଆନ୍ତିନି, ଯୋଉ ବିଦେଶ ଯାଆନ୍ତି, ଫରେନ୍ ଡାଇଲଗ୍ସ ହୁଏ, ଫରେନ୍ ପଲିସି, ଅନ୍ୟ ବିଦେଶର ଦେଶ ସହିତ ସମ୍ପର୍କ, ସେଇଥିପାଇଁ ପ୍ରଧାନମନ୍ତ୍ରୀ ଯାଆନ୍ତି।
ମତେ ଆଲାଉ କରିବେ
ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ କୋଉ ପର୍ଯ୍ୟଟନ ସ୍ଥଳୀରେ ଯାଇକରି ସିଏ ଯଦି ଯାଉଛନ୍ତି ଆଉ କିଏ ଭାବୁଛି, ତାର ଉତ୍ତର ମୁଁ ଭାବୁଛି ଟିଭିରେ ଦେବା ଉଚିତ ନୁହଁ।
ହୁଁ ହୁଁ ଓକେ, ଠିକ ଅଛି।
ଏବଂ ବାକି ରହିଲା
ନାଇଁ, କିନ୍ତୁ ମୋର କହିବାର ଅଛି ଯେ ମୋର ଅନିଲ ବାବୁ ଜଣେ ଜ୍ଞାନୀ ଲୋକ, କିନ୍ତୁ ଆମର କହିବାର ଅଛି,
ହଁ, କ୍ୱିକଲି।
ବିଶ୍ୱର ଇକୋନୋମି କ୍ରାଇସିସ୍, ବିଶ୍ୱର ଇକୋନୋମି ସ୍ଥିତି ଠିକଠାକ ନାହିଁ, ବିଶ୍ୱର
ମୁଁ ଯଦି କାଲି ସକାଳେ ମୁଁ ଗୋଟେ ଷ୍ଟାଣ୍ଡ ନଉଛି ଆଉ ବୁଝୁଛି ଯେ ସବୁ ଜିନିଷ ଅଛି, ମତେ
ଓକେ,
ନାଇଁ, ଲେନିନ ଭାଇ, ଆପଣ କହିଲେ ମୁଁ ଚୁପ୍ ଥିଲି।
ହଠାତ୍ କିନି ଆପଣ କହିବେ ବର୍ତ୍ତମାନ ଫରେନ୍ ଆପଣ ଯିବେ ନାହିଁ, ଆପଣ କହିବେ ଯେ କିନ୍ତୁ ଆପଣଙ୍କର
ବିଶ୍ୱରେ ସମସ୍ୟା ଯୁଦ୍ଧ ନେଇକରି ଚାଲିଛି, ତାକୁ ସାମ୍ନା
ନାଇଁ,
ମାଳ, ମ୍ୟାଡାମ ଆପଣ ତ ଆଲାଉ,
କରିବା ପାଇଁ ହେଲେ ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ
ମୁଁ
ମନେକର ଆପଣଙ୍କର
ପଡ଼ିବ।
ଟାଇମ ନାହିଁ ଆଜ୍ଞା, ମୁଁ କୋଉଠି ଦେବି?
ମାଳ ମାଳ ମନ୍ତ୍ରୀଙ୍କର ପିଲା, ମାଳ ମାଳ ମନ୍ତ୍ରୀଙ୍କର ପିଲା
ହଁ,
ଦେଶର ପ୍ରଧାନମନ୍ତ୍ରୀ
ବର୍ତ୍ତମାନ ଫରେନରେ ପଢୁଛନ୍ତି, ବନ୍ଦ
ନାଇଁ, ବିଦେଶ।
ଏବଂ ଇଏ ଦେଶବାସୀକୁ ଯୋଉ କଥାଟି କହିଛନ୍ତି, ମୁଁ ଭାବୁଛି କୋଭିଡ ସମୟରେ ଆମେ ଦେଖିଛେ, ଯୋଉ ସମୟରେ ସାରା ବିଶ୍ୱରେ କୋଭିଡକୁ ନେଇକରି ହାହାକାର ହେଇଥିଲା, ଭାରତ ସକ୍ସେସଫୁଲି କୋଭିଡ ମ୍ୟାନେଜମେଣ୍ଟ କରିଥିଲା।
କରିଦଉନାହାନ୍ତି? ଆପଣ ବନ୍ଦ କରନ୍ତୁ। ମୋର କହିବାର ଅଛି, ଆପଣ କାହାକୁ କହୁଛନ୍ତି? ଆପଣ ଧନୀ ଲୋକଙ୍କୁ 16 ଲକ୍ଷ କୋଟିର ଛାଡ଼, ଗରିବ ଲୋକ ଉପରେ ଦଣ୍ଡ। ଆପଣ ଗ୍ୟାସର ଯୋଉ ବୋଝ ଦେଲେ, ସେ ଯୋଉ ଛୋଟ ଗ୍ୟାସର 261 ଟଙ୍କା କାହାକୁ ବାଧିଲା?
ଏବଂ ଆନାଦର ଏଇ ଯୋଉ ଇସ୍ୟୁ ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ କ୍ରାଇସିସ୍ ହେଇକି
ସାଧାରଣ
ନାଇଁ,
ତିଆରି ହେଇଛି, ସେ ଏନର୍ଜି
ଲୋକଟେ।
ସାଧାରଣ
ଆପଣ
ସିକ୍ୟୁରିଟି ହଉ,
ଲୋକ
କନଜ୍ୟୁମର ଯୋଉ
ଇକୋନୋମିକ ସଙ୍କଟ ହଉ, ତାକୁ
ସବୁବେଳେ।
ଆପଣ ବର୍ତ୍ତମାନ କମର୍ସିଆଲ ଗ୍ୟାସଟା ଯୋଉ ଦର ବଢେଇଲେ 3000 ଉପରେ, ଏବେ 3200 ନଉଛି, କାହାକୁ ବାଧୁଛି?
ମଧ୍ୟ ଭାରତ ସକ୍ସେସଫୁଲି ଟ୍ୟାକେଲ କରିବ। ଏବଂ ବିରୋଧୀ ଦଳ ମୋଦି କହିଲେ ବୋଲି ଆମେ ବିରୋଧ କରିବୁ, ଏ
ଓକେ,
କମନ ଲୋକକୁ।
ମାନସିକତାରୁ ବାହାରି ଯିବା ଉଚିତ।
ଆମେ ବିଭିନ୍ନ ସମୟରେ ଯେତେବେଳେ ପେଟ୍ରୋଲର ଦର ଇଣ୍ଟରନ୍ୟାସନାଲ ମାର୍କେଟରେ କମ, ତାର ବେନିଫିଟ ଆମେ ପାଇବୁନି, କିନ୍ତୁ ଆଜି ଆମେ ଜ୍ଞାନ
ଏବଂ ନରେନ୍ଦ୍ର ମୋଦିଙ୍କ କଥାରେ ଯଦି ଦେଶବାସୀ ଯିବେ, ତାହେଲେ ଦେଶର ଲୋକଙ୍କର ପଇସା ସେଭିଙ୍ଗସ ହେବ, କିନ୍ତୁ ବିରୋଧୀ ଦଳଙ୍କ କଥାରେ
ଆମେ
ପାଇବୁ।
ଯଦି ଯିବେ ତାହେଲେ
ଟାଇମ ହେଇଗଲାଣି, ୱାଇଣ୍ଡ
ନାଇଁ
ଲୋକଙ୍କର ଦେହ ଖରାପ ହେବ,
ଅପ୍ କୁ ଯିବା।
ମ୍ୟାଡାମ, ଆମେ ଆଜି
ଯୋଗର କୋଉଦିନ
ମନୀଷା, ମନୀଷା, ମନୀଷା madam,
ଇଲେକ୍ସନ ସରିଲା ପରେ
ଅଧିକ ଦେହ ଖରାପ ହେବ।
Manisha madam,
ଆମକୁ ଆପଣ ଜ୍ଞାନ ଦେବେ।
ଇତିଶ୍ରୀ ମ୍ୟାଡାମ ଶୁଣନ୍ତୁ,
please, please
ଇଏ
ଇତିଶ୍ରୀ
allow her, allow her.
ଦେଶର
ଟିକେ
ମ୍ୟାଡାମ ଶୁଣନ୍ତୁ, ଯେତେବେଳକୁ
ଇକୋନୋମି ଖରାପ କରିବେ,
ଲାଷ୍ଟ 30 ସେକେଣ୍ଡ।
ଦେଶ, ହଁ, ସୁନା କଥା ଉଠିଥିଲା, ଯେତେବେଳକୁ ଦେଶର ସଙ୍କଟ ଯେତେବେଳକୁ ହେଇଥିଲା ମନମୋହନ ସରକାର ସମୟରେ, ଆପଣ ମନେ ଥିବ,
ପରିବେଶକୁ ଖରାପ କରିବେ।
ବିଲକୁଲ, ହଁ,
ସେତେବେଳକୁ ଆମର ଯୋଉ ଗଚ୍ଛିତ ସୁନା ଥିଲା ତାକୁ ନେଇକି ଆମେ ବିଶ୍ୱ ବ୍ୟାଙ୍କରେ ବନ୍ଧା ରଖିକି ଆମ ଦେଶର ଇକୋନୋମିକୁ ଜଣେଇଛୁ।
ରଖିଥିଲୁ, ସେ ଜାଣିଛୁ। ହୁଁ ହୁଁ
ସୁନାଟା ସବୁ ସାଧାରଣ ଲୋକଙ୍କର ବି ଯୋଉ ଅନ୍ଧାର ରାତିର ଭାତ ବୋଲି ବି ତାକୁ କୁହାଯାଏ, ଗଚ୍ଛିତ ରଖନ୍ତି।
ହୁଁ
ଅନିଲ ବାବୁ କହିଲେ କମ କିଣିବାକୁ କହିଲେ, କମ କିଣିବାକୁ ଅନିଲ ବାବୁ କହିନାହାନ୍ତି, ବର୍ଷେ ପାଇଁ ନ କିଣିବାକୁ କହିଛନ୍ତି କୌଣସିଥିରେ।
ହୁଁ
ସେଟା ସହିତ ଲୋକଙ୍କର ଭାବାବେଗ ଜଡ଼ିତ ହେଇଛି।
ୱାର୍ଲଡ ବ୍ୟାଙ୍କରେ କ୍ରାଇସିସ୍, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରେ ସୁନା ବନ୍ଧା ପଡ଼ିଲା।
ଆପଣ ଗୋଟେ ଖାଲି ଅନିଲ ବାବୁ ରୁହନ୍ତୁ, ଟିକେ ଇଣ୍ଟରପ୍ଟ କରନ୍ତୁ ନାହିଁ। ଲୋକ ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆପଣଙ୍କର ଗୋଟେ କାମ କରନ୍ତୁ। ଆମେ ତ ଜାଣିନଥିଲୁ MBBS degree ବି ବୋଧେ ତାଙ୍କ ପାଖରେ ଅଛି।
ଇନ୍ଦିରା ଗାନ୍ଧୀ ଗୋଟେ ଦିନରେ ଇଣ୍ଡିଆନ କରେନ୍ସିକୁ 50% ଡେପ୍ରିସିଏଟ କଲେ ଗୋଟେ ଦିନରେ।
ସ୍ୱାସ୍ଥ୍ୟ କଥା କହୁଛନ୍ତି, ସାଧାରଣ ଲୋକ କଣ ଖାଇବେ, କଣ ପିନ୍ଧିବେ, କେମିତି ଯାତାୟାତ କରିବେ, କେମିତି ବଞ୍ଚିବେ, ସପ୍ତାହକୁ କେତେ ଦିନ ଉପବାସ କରିବେ, କଣ କିଣି ପାରିବେ, କଣ ନାହିଁ, ସବୁର ଗୋଟେ ଲିଷ୍ଟ ଦିଅନ୍ତୁ।
ଇନ୍ଦିରା ଗାନ୍ଧୀ ପ୍ରାଇସକୁ 50% ଡେପ୍ରିସିଏଟ କରିଥିଲେ, 30 ଟଙ୍କାଟାକୁ 60 ଟଙ୍କା କରିଥିଲେ।
8:30 ବେଳେ ଟିଭିରେ ଆସନ୍ତୁ, "आज रात 12 बजे से ये लागू हो गया" କହିକି ଦିଅନ୍ତୁ। ଆଉ ଗୋଟେ ଜାତୀୟ ନୀତି କରିଦିଅନ୍ତୁ। ୱାର୍କ ଫ୍ରମ ହୋମ, ଯାତାୟାତ ତ ବନ୍ଦ ହବ ନା, ୱାର୍କ ଫ୍ରମ ହୋମ କୁ ଆପଣ ଜାତୀୟ ନୀତି କରିଦିଅନ୍ତୁ।
ପଚାରନ୍ତୁ, ପି ଚିଦାମ୍ବରମକୁ
ଆଉ ତେଲ କେହି ଖାଇବେନି
ଗୋଟେ
ପଚାରନ୍ତୁ 13 ମସିହାରେ ସେ କ'ଣ କହିଥିଲେ।
ଆଜ୍ଞା, ତେଲ ଖରାରେ ଆପଣଙ୍କର ସରକାର ଯାଉଛୁ।
ଜରୁରୀକାଳୀନ, ଓକେ, ଠିକ ଅଛି, ମତେ
ଭିଆଇପି କଲଚର ବନ୍ଦ କରନ୍ତୁ।
ସେତେବେଳେ ତ ଯୁଦ୍ଧ ହିଁ ନଥିଲା,
କ୍ଷମା କରିବେ ଆପଣ ସମସ୍ତେ, କାହିଁକିନା
ପ୍ରଧାନମନ୍ତ୍ରୀଙ୍କର
ଇକୋନୋମିକ କ୍ରାଇସିସ୍
ଆଉ ଟାଇମ୍
ଯୋଉ ଭିଆଇପି
ହେଇନଥିଲା,
ନାହିଁ,
କଲଚର ଅଛି ତାକୁ ବନ୍ଦ କରନ୍ତୁ।
କିନ୍ତୁ
ଆଉ
ନେତା
ଚିଦାମ୍ବରମ କହିଥିଲେ ସୁନା
ଟାଇମ୍ ନାହିଁ, ଆଉ
ହୁଅନ୍ତୁ, ନିଜ ନିର୍ବାଚନ ସ୍ତରୀୟରେ
କିଣ ନାହିଁ।
ଟାଇମ୍ ନାହିଁ।
ରୁହନ୍ତୁ।
ଗୋଟେ ଜରୁରୀକାଳୀନ ସ୍ଥିତି
କାହା କଥା କହୁଛନ୍ତି ଆପଣ?
ମୋଦି
ଭାଷଣ ମାରିଲେ
ଆସିଲେ
କହିଦେଲେ ଖରାପ ହେଇଗଲା।
ହୁଏନି ଆଜ୍ଞା।
ଆଜ୍ଞା, ଜରୁରୀକାଳୀନ ସ୍ଥିତି ଆସିଲେ ପ୍ରଧାନମନ୍ତ୍ରୀ ଜରୁରୀକାଳୀନ ସ୍ଥିତିକୁ ମୁକାବିଲା କେମିତି କରିବାକୁ ହେବ, ସାଧାରଣ ଲୋକଙ୍କର ସାହାଯ୍ୟ ଚାହିଁଛନ୍ତି ଏବଂ okay
Lockdown 1 fail, lockdown 2 fail, lockdown 3 କରୁଛନ୍ତି।
ଅଙ୍ଗ ଭଙ୍ଗ କଳିଙ୍ଗ ଦଖଲରେ କେତେ ପଇସା ଖର୍ଚ୍ଚ ହେଲା ସେଇଟା ବି ହିସାବ ଦିଅନ୍ତୁ ଆପଣ।
let's see, ଆମେ ଦେଖିବାକୁ ହବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନିଲ ବିଶ୍ୱାଳ, ମନୀଷା ଦାସ ପଟ୍ଟନାୟକ ଏବଂ ଲେନିନ ମହାନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ କ'ଣ କରିବାକୁ ହେବ ଏବଂ ଏକୁ ନେଇକି ଆମେ କେମିତି ଏକୁ ଦେଖିବା ଏବଂ ଏକୁ ଗ୍ରହଣ କେତେ କରିବା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ସମସ୍ତଙ୍କୁ। ମୁଁ ସମୟ ସରିଛି ଆମର ଆଜିର ଘମାସାନକୁ ଏଇଠି ରଖିବା। ନମସ୍କାର।